ଖଲିପତ୍ର ଗୋଟେ ଗାଡ଼ି ବି ଲାଗିଥିଲା, କପା ଗାଡ଼ି ବି ଲାଗିଥିଲା, ଏବେ ମୋ ଗାଡ଼ି ଲାଗିଲା।
ବିଦ୍ୟୁତ ସଂସ୍ପର୍ଶରେ ଆସି ଲାଗିଲା ନିଆଁ। କପା ଭ୍ୟାନ ହୁତୁହୁତୁ ହୋଇ ଜଳିଗଲା, ଆଉ ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ସଦର ବ୍ୟାଙ୍କ ଛକଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି କପା ଭ୍ୟାନରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସିକରପାଇ ଗ୍ରାମର ଜି ଭେଙ୍କଟେଶ୍ୱର ରାବଣଙ୍କ କପା ଉକ୍ତ ଗ୍ରାମର ବାରାଣସୀ ଗୁରୁନାଥଙ୍କ ଭ୍ୟାନରେ 55 କୁଇଣ୍ଟାଲ କପା ବୋଝେଇ କରି ରାୟଗଡ଼ା ମଣ୍ଡିକୁ ଯାଉଥିବା ବେଳେ ସଦର ବ୍ୟାଙ୍କ ଛକ ମାର୍କେଟଠାରେ ବିଦ୍ୟୁତ ତାର ତଳୁଆ ରହିଥିବା ଯୋଗୁଁ ଭ୍ୟାନଟି ଉକ୍ତ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କପାରେ ନିଆଁ ଲାଗିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଲୋକ ନିଆଁ ଲାଗିଥିବା କହିବାରୁ ଚାଳକ ପଦ୍ମନ କୌଶଲ୍ୟା ଏବଂ ତା ସହିତ ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେବେ ଗ୍ରାମର କିଛି ଲୋକ ନିକଟରେ ଥିବା ମଟର ଯୋଗେ ପାଣି ପକାଇ ନିଆଁ ଲିଭାଇଥିଲେ। ଉକ୍ତ ଗାଡ଼ିରେ 55 କୁଇଣ୍ଟାଲ କପା ନେଇ ଯାଉଥିବା ବେଳେ 25 କୁଇଣ୍ଟାଲ କପା ପ୍ରାୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି, ଆଉ ଯାହା ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କିଛି ପାଣି ପଡ଼ି ଓଦା ହୋଇଯାଇଥିବା କହିଛନ୍ତି କପା ମାଲିକ।
କପା ଯୋଗୁଁ ଆସୁଥିଲା, ୱାଇର ବାଜିଲା, ହାଇଟ୍ କମ୍ ଯୋଗୁଁ ଯେଇ ଅଳସୁଆ ପାଇଁ ଏସବୁ ହେଲା।
ଆଉ କେଉଁ ପାଖରେ ଏଇଟା?
ଏଇଟା ଗାଁ ଭିତରେ।
ଗାଁ ଭିତରେ?
ହଁ।
ଆଉ କେତେ କ'ଣ ନଷ୍ଟ ହେଇଛି, ପୋଡ଼ି ଯାଇଛି?
20-25 କୁଇଣ୍ଟାଲ ନଷ୍ଟ।
ଆଚ୍ଛା, କେତେ ଟଙ୍କା ହେବ ପାଖାପାଖି?
25 କୁଇଣ୍ଟାଲ ବୋଲେ ଲକ୍ଷେ 50 ଖଣ୍ଡ ଖର୍ଚ୍ଚ।
ଏଥିପାଇଁ କାହାର ଦାୟୀ?
ଏଇଟା ଜେଇ ଦାୟୀ। ଜେଇକୁ ବାରମ୍ବାର କହୁଥିଲି, ଶୁଣୁନି। ଆଉ ଇଲେକ୍ଟ୍ରିକାଲ ଜେଇ, ଶିଖର ପାଇର।
କେଉଁ? ଇଲେକ୍ଟ୍ରିକାଲ ଜେଇ?
ହଁ, ଶିଖର ପାଇର।
ସେ କ'ଣ କହୁଛନ୍ତି? ତାକୁ କ'ଣ ଲେଖିକି ଦେଇଥିଲେ?
ସେ ଆମେ କିଛି ଲେଖି କରିଦେଇନୁ। କହୁଛୁ ଗାଡ଼ି ମଣ ଲାଗୁଛି, ରାତି ଅଧରେ ଗାଡ଼ି ଯାଉଛି, ୱାଇର ଛିଡ଼ି ଯାଉଛି। ରାତି ଅଧରେ ଖଲିପତ୍ର ଗୋଟେ ଗାଡ଼ି ବି ଲାଗିଥିଲା, କପା ଗାଡ଼ି ବି ଲାଗିଥିଲା, ଏବେ ମୋ ଗାଡ଼ି ଲାଗିଲା।
ଏଇଟା ଆସିଲା ବେଳକୁ ତାର ଲାଗିଗଲା ଆଜ୍ଞା। ତାର ମେଲ୍ଟ ହେଇକି କପାରେ ନିଆଁ ଲାଗିଗଲା। ମୁଁ କେମିତି ବଞ୍ଚିଗଲି, ଅଦାକୁ ଅଦା ପୁରା କପା ପୋଡ଼ିଗଲା ଆଜ୍ଞା।
ଆଉ କେଉଁ ପାଖରେ ଏଇଟା?
ଏଇଟା ମେନ୍ ରୋଡ଼ ଏକା, ବ୍ୟାଙ୍କ ଆଗକୁ ଟିକେ।
ଓହୋ, ବା କିଏ କିଏ ଥିଲ ଗାଡ଼ିରେ?
ଗାଡ଼ିରେ ମୁଁ ଆଉ ମୋ ହେଲ୍ପର ଗୋଟେ।
କ'ଣ କଲ, କେମିତି
ତାପରେ ମୁଁ କ'ଣ ଧୂଆଁ ବାହାରୁଛି ବୋଲି ଡିଆଁ ମାରିଲି, ତାପରେ ନିଆଁ ଲାଗିଛି।
ତାପରେ?
ତାପରେ ପାଣି ଦେଇକି ଲିଭେଇଲି।
କେଉଁମାନେ ଆସିକି ଲିଭେଇଲେ?
ଆଇଲେ ଏ ତିରୁମଳା ଭାଇନା, ବିଜୟ ଭାଇନା ଏମିତି ଟିକେ ଟିକେ ସାହାଯ୍ୟ କଲେ, ହଁ।
ଲିଭା
ବ୍ୟାଙ୍କ ଛକ ମାର୍କେଟ ପାଖରେ ବିଦ୍ୟୁତ ତାର ସମ୍ପୂର୍ଣ୍ଣ ତଳୁଆ ରହିଥିବା କାରଣରୁ ଏଭଳି ଅନେକ ଗାଡ଼ିରେ ନିଆଁ ଲାଗିଯାଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ତେବେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି କହୁଛନ୍ତି ଗ୍ରାମବାସୀ।
ଆମେ କମ୍ପ୍ଲେନ୍ ଦେଇଛୁ ବାରମ୍ବାର ଏମିତି ହେଉଛି ବୋଲିକି। ପୂର୍ବଥର ଖଲି ଗାଡ଼ିଟା ବି ଲାଗିଯାଇଥିଲା, ତା ପୂର୍ବରୁ ଗୋଟେ କପା ଗାଡ଼ି ବି ଲାଗିଥିଲା, ଆଜି ପୁଣି ଲାଗିଲା। ବହୁତ ଲୋକ ହଇରାଣ ହେଉଛନ୍ତି ଏଥିରେ। ବିଦ୍ୟୁତ ବିଭାଗକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି କିଛି ପଦକ୍ଷେପ ନେଉନାହାନ୍ତି। ଆଜି ଆମର ଲାଗିଯାଇଛି, ଲକ୍ଷେ 50 ଉପରେ ନଷ୍ଟ ହେଇଛି ଆମକୁ।
ଟଙ୍କା।
ଲୋକମାନେ ବି ବର୍ତ୍ତିଛନ୍ତି, ନହେଲେ ବହୁତ ହଇରାଣ ହେଇଥାନ୍ତେ। କ'ଣ କ'ଣ ହେଇଥିଲେ। ପଦକ୍ଷେପ ନେଇନାହାନ୍ତି। ଆମେ ବାରମ୍ବାର କହିଲା ବାଦେ ବି କିଛି ପଦକ୍ଷେପ ନିଆ ହେଉନି।
ଏନେଇ ଗ୍ରାମବାସୀ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଚନ୍ଦନ ବେହେରାଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଯନ୍ତ୍ରୀ ଚନ୍ଦନ ବେହେରାଙ୍କୁ ପଚାରିବାରୁ ସେ ଉକ୍ତ ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଆଉ ଅତିଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।